ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଏ ସୁନ୍ଦର କାର୍ଯ୍ୟକ୍ରମକୁ। ଆଜି ଆମ ଗହଣରେ ଅଛନ୍ତି ବ୍ରହ୍ମାକୁମାରୀ ଅର୍ପିତା ଭଉଣୀ। ସିଏ ଦୀର୍ଘ 15 ବର୍ଷ ହେଲାଣି ଏ ଈଶ୍ୱରୀୟ ଜ୍ଞାନରେ ଅଛନ୍ତି ଆଉ ଦୀର୍ଘ 10 ବର୍ଷ ହେଲାଣି ନିଜ ଜୀବନକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିଛନ୍ତି। ତାଙ୍କର ଏଇ ଜୀବନରେ ବହୁତ ସୁନ୍ଦର ସୁନ୍ଦର ଅନୁଭବ ରହିଛି। ଏବେ ଚାଲନ୍ତୁ ତାଙ୍କ ପାଖକୁ ଯିବା, ସିଏ ତାଙ୍କ ଜୀବନର କିଛିଟା ସୁନ୍ଦର ଅନୁଭୂତି ଆମ ସାଙ୍ଗେ ସେୟାର କରିବେ। ନମସ୍କାର ଭଉଣୀ।
ଓମ୍ ଶାନ୍ତି।
ତ ଆପଣ ଜୀବନରେ ଆପଣ କ'ଣ କ'ଣ ସବୁ ଅନୁଭବ କରିଛନ୍ତି? ଫାର୍ଷ୍ଟ କେତେବେଳେ ଆପଣ ଜ୍ଞାନରେ ଆସିଲେ, କେମିତି ଆସିଲେ, ସେ ଫାର୍ଷ୍ଟରୁ କୁହନ୍ତୁ, କେମିତି ଆପଣ ଜ୍ଞାନରେ ଆସିଲେ ଆଉ କ'ଣ କ'ଣ ସବୁ ଭଲ ଭଲ ଅନୁଭବ କରିଛନ୍ତି?
ତ ମୁଁ ଆସିଲି 2006ରେ ଜ୍ଞାନରେ, ଘରେ ଥିଲି। ତ 2006 ପରେ ପରେ 9 ମସିହା ବେଳକୁ, 2009 ମସିହା ବେଳକୁ ସେଣ୍ଟର ଆସିଲି, 9-10 ଭିତରେ ଆସିଗଲି। ବାକି ପ୍ରଥମେ ପ୍ରଥମେ ତ କୌଣସି ବାପା ମା ତ ଚାହାନ୍ତିନି ନିଜର ପିଲାମାନଙ୍କୁ ମାନେ ବାହାରକୁ ଛାଡ଼ିବା ପାଇଁ କି ଗୋଟେ ସନ୍ନ୍ୟାସୀ ଜୀବନ ଯିବା ପାଇଁ। ତାପରେ ବହୁତ ବାଧାବିଘ୍ନ ବି ଆସିଥିଲା। କିନ୍ତୁ ତାପରେ କିନ୍ତୁ ମୋର ତ ନିଶ୍ଚୟ ଥିଲା ଭଗବାନଙ୍କ ଉପରେ କି ନାଇଁ, ମୋତେ ଈଶ୍ୱରୀୟ ସେବା କରିବାର ଅଛି, ଆସିବାର ଅଛି। ତ ସେଥିପାଇଁ ବହୁତ ସଂଘର୍ଷ କରିକି ମୁଁ ଆସିଲି। ଆଉ ବହୁତ ପ୍ରକାର ବିଘ୍ନ ଭିତରେ ବି ମୁଁ ସେତେବେଳେ ଘରେ ତ ଥିଲି, କିନ୍ତୁ ଘରେ ଏମିତି ଗୀତା ପାଠଶାଳା ରୂପରେ ଚାଲୁଥିଲା। ଗୀତା ପାଠଶାଳାରେ ଏମିତି ପ୍ରଥମେ ଯେତେବେଳେ ମୁଁ ଆସିଲି, ମୁରଲୀ ଶୁଣୁଥିଲି। ବାକି ଗୋଟେ ଘର ଜଣେ ଘର ପାଖ ପଡ଼ିଶା ଘର ଦେଇଥିଲେ। ତ ମୁରଲୀ ଯେମିତି ଏବେ ପରମାତ୍ମା ଆମମାନଙ୍କୁ ଶୁଣାଉଛନ୍ତି କି ମୁରଲୀ ହେଉଛି ଆମର ଗୀତା, ଶ୍ରୀମଦ୍ ଭଗବତ ଗୀତାରେ ଯାହା ବି ସବୁ ଅଛି, ତ ସେଇଟା ଆମର ମୁରଲୀ ଜ୍ଞାନରେ ଦିଆଯାଉଛି। ତ ସେଇ ଜିନିଷଟା ଯେତେବେଳେ ଶୁଣିଲି, ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ପ୍ରଭାବିତ ହେଲି ମଧ୍ୟ। କିନ୍ତୁ ସେତେବେଳେ କୌଣସି ସେଣ୍ଟର ଭଉଣୀଙ୍କ ସହିତ ମୁଁ କନେକ୍ସନରେ ନଥିଲି। କିନ୍ତୁ ଏମିତି ଜଣେ ଭଉଣୀ ଆମ ଗାଁରେ, ସିଏ ବି ସେଣ୍ଟର ଥିଲେ, କିନ୍ତୁ ଦୂରରେ, ବହୁତ ଦୂରରେ ଥିଲେ। ଦୂରରେ ସିଏ କେବଳ ଏଇ ସଂସ୍ଥା ବିଷୟରେ ଜାଣିକି, ପରମାତ୍ମାଙ୍କ ଜ୍ଞାନ ବିଷୟରେ ଜାଣିକି ଗାଁକୁ ଆସିଲେ। ଆଉ ମୁରଲୀ ବୋଲି ଗୋଟେ ଜିନିଷ ସେ ପଢ଼ଉଥିଲେ ଜ୍ଞାନ। ତ ସେ ମୁରଲୀ ଶୁଣିଲା ପରେ ମୋତେ ବହୁତ ଭଲ ଲାଗିଲା। ଆଉ ଲାଗିଲା ଯେ ପରମାତ୍ମା ଯେତେବେଳେ କିଛି ଗୋଟେ ନୂଆ ସ୍ଥାପନା କରିବା ପାଇଁ ଆସିଛନ୍ତି ଆଉ କିଛି ପୁରୁଣା ସଂସ୍କାରକୁ ବିନାଶ କରିବାକୁ ଆସିଛନ୍ତି, ତ ଗୋଟେ ନୂଆ ସଂସ୍କାର ଆମମାନଙ୍କ ଭିତରେ ଜାଗ୍ରତ ହେବ। ତ ସେଇ ଜିନିଷଟାକୁ ମୁଁ ଭାବିକି ମୋତେ ବହୁତ ଭଲ ଲାଗିଲା, ବହୁତ ପ୍ରଭାବିତ ହେଲି ଜ୍ଞାନରେ, ତ ଆସିଗଲି।
ଆଉ ସେତେବେଳେ ପାଠ ପଢ଼ା ବି ଆପଣଙ୍କର ଚାଲିଥିବ?
ପାଠପଢ଼ା ତ କମ୍ପ୍ଲିଟ୍ ହେଇସାରିଥିଲା। ବାକି ଆଉ ପଢ଼ିବା ପାଇଁ କି ସର୍ଭିସ୍ କରିବା ପାଇଁ ମା ବାପା, ସବୁ ମା ବାପାଙ୍କର ତ ଇଚ୍ଛା ଥାଏ। କିନ୍ତୁ ମୋତେ ଏଇ ଜ୍ଞାନଟା ଯେହେତୁ ଭଲ ଲାଗିଲା, କିନ୍ତୁ ମୁଁ କହିଲି ଯଥା ଶୀଘ୍ର ଯଦି ଶୁଭ କାମରେ ମୁଁ ନିଜକୁ ଏଇ ସେବାରେ ନ ଲଗେଇବି, ସମୟ ଚାଲିଯିବ ଆଉ ମୁଁ ରହିଯିବ। ତେଣୁ ପାଠପଢ଼ା ତ ନିହାତି ଦରକାର। ତଥାପି ତ ଭଲ ଲାଗିଲା, ଆସିଗଲି। ଆଉ ଏଇ ପାଠ ତ ପଢ଼ୁଛି, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛି, ଆଧ୍ୟାତ୍ମିକ ଜ୍ଞାନ ପାଠ ପଢ଼ୁଛି।
ଆଉ ଘରେ କେହି ଫୋର୍ସ କଲେନି ମାନେ ଶାଦି କରିବା ପାଇଁ?
ହଁ, ଶାଦି କରିବା ପାଇଁ ଫୋର୍ସ ତ ବହୁତ କରିଥିଲେ। ବାକି 2-3 ଥର ଘରୁ ପଳେଇ ଆସିଲି। ନାହିଁ, ସେମାନେ ବହୁତ ବାଧ୍ୟ କରୁଥିଲେ, ନାଇଁ ଯିବାର ନାହିଁ, କାହିଁକିନା ଯେତେବେଳେ ଗୋଟେ ଝିଅ ଜନ୍ମ ହେଇଛି, ତାକୁ ଗୋଟେ ସାଥୀ ଦରକାର, ତାକୁ ଗୋଟେ ସାହାରା ଦରକାର। ଆଉ ଏକା ଏକା ଇଏ ଦୁନିଆରେ କେମିତି, ଦୁନିଆଟା ବି ଭଲ ନାହିଁ, ଆଉ କେମିତି ବଞ୍ଚିବୁ, କେଉଁଠି ଯିବୁ, କିଏ ଖାଇବା ପିଇବାକୁ ଦେବ, କ'ଣ କରିବ, ଆଉ ଏମିତି ବହୁତ ପ୍ରକାର ବିଘ୍ନ ପକାଉଥିଲେ, ବହୁତ କହୁଥିଲେ। କିନ୍ତୁ ମୁଁ ଆସିଗଲି। ଯେତେବେଳେ ମୁଁ ମୋ କଥାରେ ଅଟଳ ରହିଲି, ଏଇଟା ତ ଗୋଟେ ଆଧ୍ୟାତ୍ମିକ ମାର୍ଗ। ଆଉ ତାପରେ ସେମାନେ ଲାଷ୍ଟକୁ ରାଜି ହେଇଥିଲେ।
ତାପରେ ମାର୍ଗକୁ ଆସିଲା ପରେ କ'ଣ ବିଶେଷ ଅନୁଭୂତି, ବଡ଼ମାନେ କେମିତି ଆପଣଙ୍କୁ ସବୁ ଜିନିଷ ଶିଖେଇଲେ, କେମିତି ଆପଣଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଲା, ସେ ବିଷୟରେ କିଛି?
ତ ମୁଁ ପ୍ରଥମେ ଯେତେବେଳେ ଆସିଲି ସେଣ୍ଟର, ତ 2009ରେ ଗୋଟେ ସେ ଭଦ୍ରକ ସେଣ୍ଟରକୁ ମୁଁ ଯାଇଥିଲି। ବାକି କିଛି ଠିକ୍ ହେଇନଥିଲା, ଟେମ୍ପୋରାରୀ ରୂପରେ ମୁଁ ଯାଇଥିଲି। ଟେମ୍ପୋରାରୀ ନହେଲେ ବି ଯାଇଥିଲି। କିନ୍ତୁ ଗଲା ଭିତରେ ଚୁଲା ଲଗେଇବା ମୋତେ ଆସୁନଥିଲା, ଗ୍ୟାସ୍ ସିଲିଣ୍ଡର ମୋତେ ଚୁଲା ଲଗେଇବା ପାଇଁ ମୋତେ ଆସୁନଥିଲା। ଅନେକ କିଛି ଭୋଗ ବନା ହୁଏ, ଛୋଟ ଥିଲି ତ ଭୋଗ ବନେଇବା ପାଇଁ ପ୍ରାୟ ଏସବୁ ବିଭିନ୍ନ ପ୍ରକାର ଆଇଟମ୍ ଭଉଣୀମାନେ ବନାନ୍ତି, ଆସୁନଥିଲା। ବାକି ସେମାନେ ଯେତେବେଳେ ବଡ଼ ବଡ଼ କାମ ସାହସରେ କରିପାରୁଥିଲେ, ଭାଷଣ କରିବା କି କେଉଁଠି ଗୀତା ପାଠଶାଳା ଖୋଲିବା କି ବଡ଼ ବଡ଼ ପ୍ରୋଗ୍ରାମକୁ ହ୍ୟାଣ୍ଡେଲ୍ କରିବା, ଗେଷ୍ଟମାନଙ୍କୁ ହ୍ୟାଣ୍ଡେଲ୍ କରିବା, ଏସବୁ ଜିନିଷ ତ ଘରେ 3 ଜଣ 5 ଜଣଙ୍କର ଗେଷ୍ଟ ଆମେ ଚର୍ଚ୍ଚା କରୁଥିଲୁ।
କିନ୍ତୁ ଯେତେବେଳେ ଆଧ୍ୟାତ୍ମିକ ପରିବାରରେ 100, 200, 500, 1000 ଲୋକଙ୍କର ଯେତେବେଳେ ହ୍ୟାଣ୍ଡେଲ୍ ଭଉଣୀମାନେ କରୁଛନ୍ତି, ବଡ଼ ବଡ଼ କାମ କରୁଛନ୍ତି, ସେଇ ଜିନିଷଟାକୁ ଦେଖିକି ବି ମୋ ଭିତରେ ପରିବର୍ତ୍ତନ ଆସିଥିଲା କି ନାଇଁ, ଏଇଟା ମୁଁ ବି ଦିନେ କରିପାରିବି। ଆଉ ସମସ୍ତଙ୍କୁ ଯେତେବେଳେ ଏ ପରମାତ୍ମାଙ୍କର ଜ୍ଞାନ ଦେଉଛନ୍ତି, ସମସ୍ତେ ପୁଣି ଆସିଯାଉଛନ୍ତି। କିଛି ତ ଗୋଟେ ଅଛି ଭଗବାନଙ୍କ ଭିତରେ, ତ ସେମାନେ ଆସିଯାଉଛନ୍ତି, ତ ମୁଁ କାହିଁକି କରିପାରିବିନି? ସେମାନେ କରିପାରୁଛନ୍ତି, ମୁଁ କାହିଁକି କରିପାରିବିନି? ସେମାନେ ବି ତ ଝିଅ ନା, ତ ମୁଁ କ'ଣ ପାଇଁ କରିପାରିବିନି? ଏ ଜିନିଷଟା ମନ ଭିତରେ ଆସିଥିଲା। ଆଉ ବି ଧୀରେ ଧୀରେ ସେଇଟା ହେଇଗଲା ପରେ।
ତାପରେ ଏଇ ଟେଣ୍ଡେନ୍ସି ରଖିକି ଆପଣ ଏତେ ଦିନ ଯାଏଁ ଏଥିରେ ଅଛନ୍ତି। ଆଉ ମଧୁବନର କିଛି ଯଦି କିଛି ଅନୁଭବ?
ଯେଉଁ ଆମର ହେଡ଼କ୍ୱାର୍ଟର ଅଛି, ଯେତେବେଳେ ପୂର୍ବରୁ ଫାର୍ଷ୍ଟ ଟାଇମ୍ ଆମର ଭାଇ ଭଉଣୀମାନେ ଯାଇଥିଲେ, ବହୁତ ଆଖିରୁ ଲୁହ ବି ଆସିଯାଇଥିଲା କି ଭଗବାନଙ୍କର ଅବତରଣ ଭୂମି, ସମସ୍ତେ ଯାଉଛନ୍ତି, ମୁଁ ଯାଇପାରୁନି, କୁଆଡ଼େ ମୋ ଭାଗ୍ୟ ବୋଧେ ପଛରେ ଅଛି, ମୁଁ ଯାଇପାରୁନି। ତ ବହୁତ ମନ ବି ଦୁଃଖ ହେଇଥିଲା। କିନ୍ତୁ ଯେତେବେଳେ ନେକ୍ସଟ ବର୍ଷ ଯେତେବେଳେ ଗଲି, 2009ରେ ଯାଇଥିଲି, ନେକ୍ସଟ 2012 ମନେ ପଡ଼ୁଛି, 12 କି 13 ଏମିତି ଯାଇଥିଲି। ତ ସେଠାକାର ଯେତେବେଳେ ପ୍ରଥମେ ମୁଁ ଗଲି ମଧୁବନ, ସେତେବେଳେ ମୋତେ ଲାଗିଲା ଯେ ମୁଁ ଗୋଟେ ସ୍ୱର୍ଗରେ ଆସି ପହଞ୍ଚିଗଲି। ଗୋଟେ ନିଆରା ଅନୁଭବ ହେଇଥିଲା ମୋତେ। ତ ସ୍ୱର୍ଗରେ ଆସି ପହଞ୍ଚିଗଲି, ଏସବୁ ଜିନିଷ ମୁଁ କହିଲି ଆଉ ଯିଏ ବି ଆସିବ ସେ ବି ପରିବର୍ତ୍ତନ ହେଇଯିବ। ଆଉ ଯେଉଁଠି ଗଲେ ଯେମିତି ବାବାଙ୍କର ଚେହେରା ଦେଖାଉଥାଏ, ତ ପରମାତ୍ମାଙ୍କର ଜ୍ୟୋତିର୍ବିନ୍ଦୁ ସ୍ୱରୂପ ତାଙ୍କର ରୂପ ହିଁ ଦେଖାଯାଉଥାଏ। ଯେଉଁଠି ଗଲେ ଗୋଟେ ଆତ୍ମୀୟତାର ଭାବ, ଯେଉଁଠି ଗଲେ ଗୋଟେ ଶକ୍ତିର ଭାବ, ଯେଉଁଠି ଗଲେ ଗୋଟେ ଜ୍ଞାନର ଗୁଞ୍ଜରଣ ଗୋଟେ କାନରେ ବାଜୁଥାଏ। ଆଉ ଯେଉଁଠି ଗଲେ ଗୋଟେ ଯେମିତି ବାବା ସାଥିରେ ସାଥିରେ ଅଛନ୍ତି, ପରମାତ୍ମା ମୋ ସାଥିରେ ଅଛନ୍ତି, ଆଉ କାନରେ ଯେମିତି ଗୁଞ୍ଜରଣ କରିକି ଯାଉଛନ୍ତି, ଏ ହିଁ ତମର ଜୀବନ, ଇଏ ହିଁ ତମର ଶ୍ରେଷ୍ଠତା, ଇଏ ହିଁ ତମର ଅଲୌକିକ ଦିବ୍ୟତା, ଏସବୁ ଜିନିଷ ସବୁ ଆଭାସ ଆସୁଥାଏ, ଅନୁଭବ ହେଉଥାଏ। ଆଉ ସମସ୍ତଙ୍କ ଚେହେରାରେ ଯେମିତି ଗୋଟେ ଫରିସ୍ତା, ଜଣେ ଜଣେ ଯେମିତି ଫରିସ୍ତା, ଦିବ୍ୟତା, ଗୋଟେ ନିଆରା ଦୁନିଆ। ଏ ଦୁନିଆ ଯେମିତି ଏ ଦୁନିଆ ଭିତରେ ନାହିଁ, ଗୋଟେ କୋଉ ନିଆରା ଦୁନିଆ, ଗୋଟେ ପରୀର ଦୁନିଆ, ସେମିତି ଅନୁଭବ ହୁଏ।
ବହୁତ ସୁନ୍ଦର ଅନୁଭବ ଆପଣଙ୍କର। ଆଉ କିଛି ସେମିତି ଯଦି?
ହଁ।
ଏବେ ଆପଣ ଭୁବନେଶ୍ୱରରେ ଅଛନ୍ତି, ତ ସେ ସେଣ୍ଟରର କେମିତି କ'ଣ ମ୍ୟାନେଜମେଣ୍ଟ କରୁଛନ୍ତି, କ'ଣ ସେଠି ସେଥିର?
ମୁଁ ଅଛି ଫରେଷ୍ଟ ପାର୍କ ଗୀତା ଭଉଣୀ, ତ ତାଙ୍କ ପାଖରେ ଅଛି। ତ ବହୁତ କିଛି ତାଙ୍କଠାରୁ ମୁଁ ଶିକ୍ଷା ବି ପାଇଛି। ଆଉ ଦିଦିଙ୍କର ମୋତେ, ଆମେ ଯେତେବେଳେ ପ୍ରଥମେ ଆସିଲୁ, ଦିଦିଙ୍କର ବିଶେଷତା ହେଉଛି ସେ ଯେ ପୁଅ ହଉ କି ଝିଅ ହଉ, ସେ କିଛି ମାନେ ଖାତିର କରନ୍ତିନି। ପୁଅ ହଉ କି ଝିଅ ହଉ, ଗୋଟେ ହେଉଛି କର୍ମ ଉପରେ ବେଶୀ ସେ ଇମ୍ପୋର୍ଟାଣ୍ଟ ଦିଅନ୍ତି କି ଆମେ କର୍ମ କରିବା, ଫଳ ପାଇବା। ସେଥିପାଇଁ ସେମିତି କିଛି ନାହିଁ ଯେ ପୁଅ ପିଲାମାନଙ୍କର କାମ ହେଉଛି କ'ଣ କି ହଁ ପୁଅ ପିଲାମାନେ ଗୋଟେ ବଡ଼ କାମ କରିପାରିବେ, ଏଇଟା ଝିଅ ପିଲାଙ୍କ ପାଖରେ ସମ୍ଭବ ନୁହେଁ, ଯେମିତି କଥାବାର୍ତ୍ତା ହେଉଛନ୍ତି, ସେଇଟା ସେ ବିଶ୍ୱାସ କରନ୍ତି। ସେ ଆମମାନଙ୍କୁ ସେଇ ଶିକ୍ଷା ଦିଅନ୍ତି, ତୁମେମାନେ ଯଦି ପୁଅ ପିଲାମାନଙ୍କର କାମ, ଝିଅ ପିଲାମାନଙ୍କର କାମ ଯଦି ଶିଖିଥିବ, ତାହେଲେ ସବୁ କାମ କରିପାରିବ। ତ ସେଥିପାଇଁ ବଡ଼ରୁ ବଡ଼ କାମ ଯେତେବେଳେ ସେ ଆମମାନଙ୍କୁ ଦାୟିତ୍ୱ ଦିଅନ୍ତି, ସେତେବେଳେ ଆମେ ନିର୍ଦ୍ୱନ୍ଦ୍ୱରେ ହଁ ଦିଦି ତ କହିଛନ୍ତି ଏଇଟା ଭଗବାନଙ୍କ କାମ, ତ ଆମେ କରିପାରିବୁ। ତ ଏଇ ଭାବନା ନେଇକି, ଏଇ ସଂକଳ୍ପ ନେଇକି ଯେତେବେଳେ ଆମେ ସେ ସେବାରେ ହାତ ଦେଉ, ତ ହେଇ ବି ଯାଏ। ଅଜଣା ଜାଗାକୁ ଯେତେବେଳେ ଦିଅନ୍ତି, ପଠେଇ ଦିଅନ୍ତି କି ଏଇ କାମ ତୁମକୁ କରିବାକୁ ପଡ଼ିବ, ତ ଆମେ ଯେତେବେଳେ ଯାଉ, ତ ସେଇ ଭଗବାନଙ୍କ ୟାଦରେ ହିଁ ସେ କାମ ସେମିତି ହିଁ ହେଇଯାଏ। ଆଉ ବହୁତ ଅନୁଭବ ବି ଅଛି, ଯେଉଁଟା ବିଲକୁଲ ଜଣା ନଥିବ ସେ ଜାଗା ସ୍ଥାନ ହଉ, ବିଲକୁଲ ଜଣା ନଥିବ ସେ କାମ ହଉ, ପୁରା ବିଲକୁଲ ଜଣା ନଥିବ, ପୁରା ଦାୟିତ୍ୱ ଦେଇ ଦେଇଥିବେ, କେମିତି ଲାଗିବ? କିନ୍ତୁ ସେଇ କାମ ବହୁତ ସହଜରେ ହିଁ ହେଇଯାଏ।
ଦିଦିଙ୍କ ଗାଇଡାନ୍ସରେ।
ହଁ, ତାଙ୍କ ଗାଇଡାନ୍ସରେ ବହୁତ ମାନେ ହେଇଯାଏ, ଆପେ ଆପେ ହେଇଯାଏ। ଆଉ ତାପରେ ସାହସ ହେଇଯାଏ ନା ଯଦି ଆମେ ଏଇଟା କରିପାରିଲୁ, ଏଇଟା ବି କରିପାରିବୁ। ଆଉ ଜୀବନର ସବୁଠାରୁ ବଡ଼ ଅନୁଭବ ହେଉଛି କ'ଣ, ବହୁତ ସେଣ୍ଟରକୁ ଆସିଲା ପରେ ବିଘ୍ନ ତ ବହୁତ ବି ଘରେ ତ ଆସିଥିଲା, କିନ୍ତୁ ଯେତେବେଳେ ସେଣ୍ଟରକୁ ଆସିଲୁ, ଇଏ ଦୁନିଆ ଭିତରେ ଖାପ ଖୁଆଇ ଚଳିବାଟା, ଆମେ ତ ଖାଲି ସେଣ୍ଟରରେ ରହୁନେ ନା, ବାହାର ଦୁନିଆକୁ ଯାଉଛେ, ତେଣୁ ଖାପ ଖୁଆଇ ଚଳିବାଟା ଯେତିକି ବି ଡିଫିକଲ୍ଟ ହୁଏ, ସେତିକି ରାଜଯୋଗ ମାଧ୍ୟମରେ ସେଟା ସହଜ ହେଇଯାଏ। କାହିଁକିନା ସେତିକି ସପୋର୍ଟ ମିଳେ, ଯଦି ଭଗବାନଙ୍କର ସପୋର୍ଟ ସେତିକି ମିଳେ କି ହଁ ତୁମକୁ ଏଇ ରାସ୍ତାରେ ଚାଲିବାଟା କିଛି କଷ୍ଟ ନାହିଁ, ବହୁତ ସପୋର୍ଟ ମିଳିଛି। ଆଉ ଥରେ ଏମିତି ଅନୁଭବ ଯଦି ପଚାରିବେ, ଥରେ ଏମିତି ଗୋଟେ ଜାଗାକୁ ଯାଇଥିଲୁ, ଯେଉଁଟାକି ଗାଡ଼ିରେ ଗଲେ ସେଇଟା 45 ମିନିଟ୍ ଲାଗେ, କିନ୍ତୁ 45 ମିନିଟ୍ ଲାଗେ, ଆମେ ବାହାରି ଯାଇଥିଲୁ। ବାକି କ୍ଲାସ୍ ସାରିକି ଆମେ ପ୍ରୋଗ୍ରାମ ସାରିକି ଫେରିଲା ବେଳକୁ କୌଣସି ଗାଡ଼ି ରହିଲାନି, ଏମିତିକି ବସ୍ କି ଅଟୋ ରହିଲାନି। ତ ସେଠୁ ଆମେ ଚାଲି ଚାଲିକି ଆସିଲୁ। ଚାଲି ଚାଲି ଯେତେବେଳେ ଆସିଲୁ, ସେଟା ନ୍ୟାସନାଲ୍ ହାଇୱେ ଥିଲା। ତ ନ୍ୟାସନାଲ୍ ହାଇୱେ ହାତରେ ପରମାତ୍ମାଙ୍କର ଗୋଟେ ଫଟୋ ବି ଥିଲା। ତ ଫଟୋ ଅଛି, କିନ୍ତୁ କୌଣସି ଯେହେତୁ ଗାଡ଼ି ରହିଲାନି, ସେତେବେଳେ ପୁରା ନିର୍ଭୀକ ଥିଲି। ଆଉ ରାତି ବି ଅନ୍ଧାର ହେଇଯାଇଥିଲା। ନ୍ୟାସନାଲ୍ ହାଇୱେ ଠାରୁ ବହୁତ ଦୂର ଦୂରରେ ଗାଁ ଗୁଡ଼ା ଥିଲା। ଖାଲି ବଡ଼ ବଡ଼ ଟ୍ରକ୍ ଛଡ଼ା ଆଉ କୌଣସି ଛୋଟ ବଡ଼ ଗାଡ଼ି ବହୁତ କମ୍ ଯାଉଥାଏ। ଆମେ 2 ଜଣ ଭଉଣୀ ଆସୁଥିଲୁ। ତ ସେତେବେଳେ ମୁଁ ମୋ ସାଙ୍ଗରେ ଯେଉଁ ଭଉଣୀଟେ କହିଲେ ଯେ ଚାଲନ୍ତୁ, ଆମେ କେଉଁ ବସ୍ରେ ଯିବା। ବସ୍ ତ ରହିଲାନି, କିନ୍ତୁ ସେ କହିବା କଥା ଏଇ ଅଳ୍ପ ବାଟ ବୋଲି, କିନ୍ତୁ ମୋତେ ଜଣା ନଥିଲା। ମୁଁ କହିଲି ହଉ ଠିକ୍ ଅଛି, ଅଳ୍ପ ବାଟ ଯଦି ଆମେ ଚାଲିକି ପଳେଇବା। କିନ୍ତୁ ଚାଲିକି ଯେତେବେଳେ ଆମେ ଆସୁଥିଲୁ, ଧୀରେ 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 ଏମିତି ଟ୍ରକ୍ ବି ଆସିକି ଆମକୁ ଆମ ଉପରେ ଆକ୍ସିଡେଣ୍ଟ ବି କରିଦେଇଥାନ୍ତା। 2ଟା ଟ୍ରକ୍, ଗୋଟେ ସାମ୍ନା ପଟୁ ଆସୁଥିଲା, ଗୋଟେ ଆମ ପଛରୁ ବି ଯାଉଥିଲା। ଆଉ 2ଟା ଟ୍ରକ୍ ସାଇଡ଼ରୁ ବାଜିକି କାଚ ବି ଭାଙ୍ଗିଗଲା, କିନ୍ତୁ ଆମ ଉପରେ ବାଜି ନଥିଲା। ଆମେ ପୁରା ରାସ୍ତା ଧାରେ ଧାରେ ଆସିଥିଲୁ। ତାପରେ ବି ବହୁତ ପ୍ରକାର ଗାଡ଼ି ଏମିତି ଆକ୍ସିଡେଣ୍ଟ ବି ହେଇଥାନ୍ତା। ଯେହେତୁ ରାତି, ଭୟ ବି ଲାଗୁଥାଏ। ଭୟ ତ ଲାଗୁନଥାଏ, କିନ୍ତୁ ଯିଏ ବି ଅଲଗା ଲୋକ ଦେଖୁଥିବେ ଯେ ହଁ ଭୟ ଲାଗୁଥିବ ବୋଲିକି ସେମାନେ କି 2ଟା ଝିଅ ଏମିତି ଯାଉଛନ୍ତି। କିନ୍ତୁ ଯେହେତୁ ପରମାତ୍ମାଙ୍କ ଉପରେ ନିଶ୍ଚୟ ଥିଲା, ବିଶ୍ୱାସ ଥିଲା, ଆଉ ଯେଉଁ ରାସ୍ତାରେ ଆମେ ଆସୁଥିଲୁ ସେଇ ରାସ୍ତାରେ ବର୍ଷା ନାହିଁ, କିନ୍ତୁ ଯେଉଁ ସ୍ଥାନରେ ଥିଲୁ ସେଇଠି ବହୁତ ବର୍ଷା ହେଉଥିଲା। ତ ଯିଏ ଥିଲେ ଆମର ସିନିୟର, ତ ସିଏ କହିଲେ ଯେ ଏମାନେ ଓଦା ହେଇକି ତାହେଲେ ଆସୁଥିବେ। କିନ୍ତୁ ଆମେ ସେଣ୍ଟରରେ ପହଞ୍ଚିଲା ବେଳକୁ ବିଲକୁଲ ବର୍ଷା, ମାନେ ସେମାନେ ବିଲକୁଲ ଆମେ ଓଦା ହେଇନୁ, ତ ଆମେ ସେଫ୍ରେ ପହଞ୍ଚି ଯାଇଛୁ। ତ ଏଇଟା ହିଁ ବହୁତ ବଡ଼ ଅନୁଭବ ଥିଲା। 45 ମିନିଟ୍ ଗାଡ଼ିରେ, କିନ୍ତୁ ଚାଲି ଚାଲି ଆମେ 1 ଘଣ୍ଟା 1.5 ଘଣ୍ଟାରେ ପହଞ୍ଚିଲୁ।
1.5 ଘଣ୍ଟା କଣ୍ଟିନ୍ୟୁସଲି ଚାଲିଲେ। ତ ପରମାତ୍ମାଙ୍କର ସେତିକି ଶକ୍ତି ନଥିଲେ ଏତେ
ଏଇଟା ହେଉଛି ମୋର ଫାଷ୍ଟ ଅନୁଭବ, ଫାଷ୍ଟ ଅନୁଭବ। ବାକି ତ ବହୁତ ଅନୁଭବ ଅଛି, କହିଲେ ତ ସରିବନି।
ସେଇଟା ତ ସତ କଥା, ଅନୁଭବ ତ ଏତେ ଆପଣଙ୍କର ଥିବ ବି। ଆଉ ଏବେ ତ ସମୟ ସ୍ୱଳ୍ପ ପାଇଁ କିଛିଟା ଅନୁଭବ ବି ଆପଣ ସେୟାର କଲେ, କିନ୍ତୁ ବହୁତ ସୁନ୍ଦର ଅନୁଭବ। ଆମ ଦର୍ଶକ ବନ୍ଧୁ ବି ବହୁତ କିଛି ଶିଖିବାକୁ ମିଳୁଥିବ ଏ ଅନୁଭବରୁ। ତ ଆପଣ ତ ଈଶ୍ୱର ଜୀବନରେ ଏତେ ଦିନ ହେଲାଣି ରହିଲେଣି, ସମର୍ପିତ ହେଇକି ଅଛନ୍ତି, ତ କିଛି କହିବେ କି କ'ଣ ସବୁ ମର୍ଯ୍ୟାଦା ଆଉ ଧାରଣା କ'ଣ ନିଜ ଭିତରେ ଆଣିବାକୁ ପଡ଼େ?
ତ ଧାରଣା ମର୍ଯ୍ୟାଦା ଭିତରେ, ନିୟମ କାନୁନ ଭିତରେ ଯଦି କହିବେ, ତ ନିୟମ କାନୁନ କହିବାକୁ ଗଲେ ତ ଆମେ ଯେଉଁ ସମର୍ପିତ ଯେଉଁ ଭଉଣୀମାନେ ଅଛୁ, ସମର୍ପିତ ଭଉଣୀମାନଙ୍କ ପାଇଁ ବିଶେଷ ନିୟମ କାନୁନ ଅଛି। ବାକି ଯେଉଁମାନେ ବାହାର ଲୋକମାନେ ଯେଉଁମାନେ ଘରେ ରହୁଛନ୍ତି, ସମର୍ପିତ ନାହାନ୍ତି, ତ ତାଙ୍କୁ ଆମେ କହୁନା, ଏଇଟା ବି ଆମର ନିୟମ ନାହିଁ। ତ ସେମାନେ ଆସି ରାଜଯୋଗ ଜ୍ଞାନ ଶିକ୍ଷା କରିପାରିବେ। ବାକି ଧାରଣା ହେଉଛି କ'ଣ ନା, ସମର୍ପିତ ଜୀବନରେ ହେଉଛି ଗୋଟେ କ'ଣ, ଯେମିତି ଆମେ ଗୋଟେ ରାସ୍ତାରେ ଚାଲୁଛେ, ତ ରାସ୍ତାଟା ଆମମାନଙ୍କୁ ସୂଚନା ଦିଏ। ତ ରାସ୍ତାଟା ଲିମିଟେଡ଼, ତାର ଓସାର ଥାଏ। ତ ତାରି ଭିତରେ ଯେତେବେଳେ ଆମେ ଯିବା, ତ ଆମେ ସେଫ୍ରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଯଦି ରାସ୍ତାର ଦି ସାଇଡ଼୍ରେ ଏପଟକୁ ଅଧିକା ଆସିଯିବା କି ସେପଟକୁ ଅଧିକା ଆସିଯିବା, କି ରାସ୍ତା ଯେଉଁ ପଟରେ ନୁହେଁ ଏପଟକୁ ଆସିଯିବା, ତାହେଲେ ଆମେ ତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି। ତେଣୁ ନିୟମ ମର୍ଯ୍ୟାଦା ହେଉଛି କ'ଣ ନା, ଯେମିତି କୁହାଯାଏ କି ଦିନେ ନର ଭିତରେ ନାରାୟଣଙ୍କର ଗୁଣ ଥିଲା, ନାରୀ ଭିତରେ ନାରାୟଣୀର ଗୁଣ ଥିଲା, ଲକ୍ଷ୍ମୀଙ୍କର ଗୁଣ ଥିଲା, ଦେବୀ ଦେବତାଙ୍କର ଗୁଣ ଥିଲା। ତେଣୁ ସେ ଯେଉଁ ଗୁଣ, ସେ ଯେଉଁ ମର୍ଯ୍ୟାଦା ତ ଏବେ ତ ମଣିଷ ଭିତରେ ନାହିଁ। ଯେଉଁଟାକି ଆମେ ପରମାତ୍ମା ପାଖରେ ଯେତେବେଳେ ଆସିକି ପହଞ୍ଚିଲୁ, ଯେତେବେଳେ ଏଠି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନିଜକୁ ସମର୍ପିତ କଲୁ, ତ ବିଭିନ୍ନ ପ୍ରକାର ଯେଉଁ ମର୍ଯ୍ୟାଦା ଆମମାନଙ୍କୁ ଜୀବନରେ ଏଇଟା ଦିଆଗଲା କି ଖାଇବା, ପିନ୍ଧିବା, ରହିବା, ଯାହା ବି ସିମ୍ପଲ୍ ଗୋଟେ ସାଧା ଜୀବନ ଆଉ ଉଚ୍ଚା ବିଚାରଧାରା ଯେତେବେଳେ ଆମମାନଙ୍କୁ ଦିଆଗଲା, ତ ସେତେବେଳେ ଆମମାନଙ୍କୁ ଏ ଜୀବନ ବହୁତ ଭଲ ଲାଗିଲା। ତ ଯେମିତି ଗୋଟେ ଘର ତିଆରି ହେଉଛି, ତା ଚାରିପଟେ ବାଉଣ୍ଡ୍ରି ଅଛି ଘର ସେଫ୍ ପାଇଁ। ଆମର ଭାରତକୁ ସେଭ୍ କରିବା ପାଇଁ ଇଣ୍ଡିଆନ୍ ଆର୍ମି ମାନେ ସେଭ୍ କରିବା ପାଇଁ ସେମାନେ ରହିଛନ୍ତି। ଯଦି ସେତିକି ଯଦି ବାହାର ଶତ୍ରୁ ଯଦି ଆଟାକ୍ ନ କରୁଥାନ୍ତେ, ତାହେଲେ ସରକାର କାହିଁକି ଇଣ୍ଡିଆନ୍ ଆର୍ମିଙ୍କ ପଛରେ ଏତେ ପଇସା କ'ଣ ପାଇଁ ଖର୍ଚ୍ଚ କରନ୍ତେ? ଏମିତି ବି ଯଦି ଜଣେ ଅନ୍ୟ ଜଣଙ୍କର ଭାବନାକୁ ବୁଝିକି ନାହିଁ କି ଆମେ ତାଙ୍କର କ'ଣ ପାଇଁ ନୁକସାନ କରିବା, ତ ଜଣେ ଅନ୍ୟ ଜଣ ପାଇଁ ସିକ୍ୟୁରିଟି କ'ଣ ପାଇଁ ରଖନ୍ତା, ଏତେ ପଇସା କ'ଣ ପାଇଁ ଖର୍ଚ୍ଚ ହୁଅନ୍ତା? ତ ସେଥିପାଇଁ ସେଫ୍ ପାଇଁ ସବୁ ଜିନିଷ ରଖାହେଇଛି। ଗୋଟେ କୃଷକ ବି କ'ଣ କରୁଛି, ସେ ଯେତେବେଳେ ଚାଷ କରୁଛି ତାର ସେଫ୍ ପାଇଁ, ସେ କି ପଶୁ ପକ୍ଷୀ ତାର ଫସଲକୁ ନଷ୍ଟ କରିଦେବେ ବୋଲିକି ସେ ତାର ବାଡ଼ ବାନ୍ଧୁଛି ନା।
ତ ଠିକ୍ ସେମିତି ଭଗବାନ ଯେତେବେଳେ ଆମକୁ ନାରୀ ପୁରୁଷ ଉଭୟ ତ ମର୍ଯ୍ୟାଦା ରୂପକୁ ଯେତେବେଳେ କବଚ ଆମମାନଙ୍କୁ ଦେଇଛନ୍ତି ଆମର ନିରାପଦ ପାଇଁ, ତ ଏ ନିରାପଦ ଜୀବନରେ କେତେ ଯେ ସୁଖ ଅନୁଭବ ଆମେ କରୁଛୁ, ସେଫ୍ ଜୀବନ, ପୁରା ନିରାପଦ ଜୀବନ ଆମେ ଅନୁଭବ କରୁଛୁ। କିନ୍ତୁ ଆଜିକାଲି ସାଧାରଣ ଝିଅ ହୁଏ ତ ସେତିକି ଅନୁଭବ ସେମାନେ କରୁନଥିବେ, କାହିଁକି ନା ଏଇଟା ଆମେ ଅନୁଭବ କରୁଛୁ କି ଆମ ପଛେ ପଛେ ସ୍ୱୟଂ ଭଗବାନ ଅଛନ୍ତି, ପରମାତ୍ମା ଅଛନ୍ତି। ପ୍ରତ୍ୟେକ ପାଦ ପାଦେ ସେ ଆମମାନଙ୍କୁ ମାନେ ନେଇକି ଏଥିରୁ ସେତିକି ପହଞ୍ଚେଇ ଦେଉଛନ୍ତି ବା ପ୍ରତ୍ୟେକ ସୁବିଧା ଅସୁବିଧାରେ ସେ ସାଥ ଦେଉଛନ୍ତି। କିନ୍ତୁ ଦୁନିଆରେ ଯେଉଁ ଝିଅମାନେ ଅଛନ୍ତି ତ ତାଙ୍କୁ ତ ଗୋଟେ ସାଥୀ ଦରକାର ହେଉଛି ନା, ତ ଆମର ସେଇଟା ଆବଶ୍ୟକତା ନାହିଁ। ତେଣୁ ସେ ଛତ୍ରଛାୟା ପରେ ରହିବା ସହିତ ଆମମାନଙ୍କୁ ସବୁ ପ୍ରକାର ନିରାପଦର ଯେଉଁ ମର୍ଯ୍ୟାଦାର ଯେଉଁ କବଚ ବା ଜ୍ଞାନ ଯାହା ବି କହିବେ ସେ ଆମକୁ ଦେଇଛନ୍ତି, ସେଇଥିରେ ଚାଲିଲେ ମଧ୍ୟ ଆମମାନଙ୍କୁ ବହୁତ ମାନେ ସେଫ୍ ଲାଗୁଛି, ଭଲ ବି ଲାଗୁଛି ଆଉ ଆମେ ନିରାପଦରେ ମଧ୍ୟ ଅଛୁ। ତେଣୁ ବିଶେଷ କରି ଭଗବାନଙ୍କର ଯେଉଁ ଏଇ ଆଧ୍ୟାତ୍ମିକ ଯେଉଁ ଜୀବନ, ତ ଆଧ୍ୟାତ୍ମିକ ଜୀବନ ଆମର ଆତ୍ମାର ଉନ୍ନତି ସହିତ ଆମର ସମ୍ବନ୍ଧୀମାନଙ୍କୁ ମଧ୍ୟ ଏ ଜ୍ଞାନ ଦେଇଯାଉଛୁ। ତ ଏବେ ବି ସେମାନେ ପରିବାର ଲୋକମାନେ ବି ବହୁତ ସହଯୋଗୀ ବି ହେଲେଣି, ଯେହେତୁ ସେମାନେ ଜାଣୁନଥିଲେ। ଧୀରେ ଧୀରେ ଯେହେତୁ ଆମର ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଂସ୍ଥାର ଡେଭଲପମେଣ୍ଟ ହେଉଛି, ଗୋଟେ ମିଡ଼ିଆ ଠାରୁ ଆରମ୍ଭ କରିକି ଦେଶ ଦେଶ ବାହାରର ଯେତେବେଳେ ଲୋକମାନେ ଯେତେବେଳେ ଜାଣିଲେଣି କି ରାଜଯୋଗ ବିଷୟରେ, ତ ସେତେବେଳେ ଘର ଲୋକଙ୍କର ବି ସପୋର୍ଟ ବହୁତ ଆସିଲାଣି। ଆଉ ମା ବାପା ବି ବହୁତ ଭକ୍ତି ବି ବର୍ତ୍ତମାନ ସେବେ ବି କରୁଥିଲେ, ଏବେ ବି ଭକ୍ତିରେ ସେମାନେ ବହୁତ ବି ଅଛନ୍ତି। କିନ୍ତୁ ଅବଶ୍ୟ ଯୋଗୀ ହେଇନାହାନ୍ତି, କିନ୍ତୁ ଏବେ ସହଯୋଗୀ ବହୁତ ବି ହେଲେଣି। ଆଉ ସେମାନେ ଏବେ ବି ମଧ୍ୟ କହୁଛନ୍ତି, ଘରର ଲୋକମାନେ ମା ବାପା ବି କହୁଛନ୍ତି ଯେ ଝିଅ ଆମର ବହୁତ ଭଲ ମାର୍ଗରେ ଆସିଛି ଆଉ ଲୋକଙ୍କର ସେବା କରୁଛି, ଆଉ ଆମେ କନ୍ୟାଦାନ କରିକି ବହୁତ ମହତ୍ତ୍ୱପୂର୍ଣ୍ଣ ଆମେ ମାନେ ଜୀବନ ତାକୁ ଦାନ କରିଛୁ, ସେ ମହତ୍ତ୍ୱପୂର୍ଣ୍ଣ ଜୀବନ ସେ ବିତଉଛି ଆଉ ମହାପୁଣ୍ୟ ମଧ୍ୟ ଆମର ହେଉଛି। ସେମାନେ ଏବେ ବି ଅନୁଭବ କଲେଣି।
ଆପଣ ରାଜଯୋଗ କଥା କହିଲେ, ତ ସେ ରାଜଯୋଗର ଅନ୍ୟମାନଙ୍କ ଉପରେ କ'ଣ ତାଙ୍କର ବେନିଫିଟ୍ କ'ଣ ହେଇପାରିବ, ଆପଣ ପର୍ସନାଲି କ'ଣ ବେନିଫିଟ୍ ତାଠୁ ପାଇଛନ୍ତି?
ରାଜଯୋଗ ଦ୍ୱାରା ମୋ ଜୀବନର ବହୁତ କିଛି ଅନୁଭବ ହେଇଛି। ଏମିତିକି ଯେମିତି କୁହାଯାଏ ଯୋଗ ଦ୍ୱାରା ରୋଗ ବି ଭଲ ହୁଏ। ତେଣୁ ରୋଗ କହିବାକୁ ଗଲେ ମୋର ଏମିତି ଜଷ୍ଟ ଆମର ମାଆଙ୍କର ଗୋଡ଼ ବିନ୍ଧା ହେଉଥିଲା, ଜଏଣ୍ଟ ପେନ୍ ତ ସେଇଟା ନୁହେଁ, ଏମିତି ନର୍ମାଲ ବିନ୍ଧାଟା, ତ ବିନ୍ଧାଟା ତାଙ୍କର ବି ହେଉଥିଲା, ମୋର ବି ହେଉଥିଲା। ଏମିତିକି ଗୋଡ଼ରେ ମାନେ ଦଉଡ଼ି ବି ବାନ୍ଧିବାକୁ ପଡ଼େ, କି ଚୁନିରେ ବି ଗୋଟେ ଏମିତି ହାଲକା ପତଳା କପଡ଼ା ବି ବାନ୍ଧିବାକୁ ପଡ଼େ ବିନ୍ଧା। କିନ୍ତୁ ରାଜଯୋଗ କଲା ପରେ ତ ଏ ସମର୍ପିତ ହେଲା ପରେ ଧୀରେ ଧୀରେ ରାଜଯୋଗ ଅଭ୍ୟାସ କଲା ପରେ ସେ ଏପର୍ଯ୍ୟନ୍ତ ବି କେବେ ବିନ୍ଧିଛି ମୋର ମନେ ନାହିଁ। ସେ ଗୋଡ଼ ମୋର ବିନ୍ଧା ହେଉଥିଲା ସେଇଟା ବି ଚାଲିଯାଇଛି। ଆଉ ରାଜଯୋଗ ଦ୍ୱାରା ହେଉଛି ମନରେ, ମନ ଭିତରେ ଯେଉଁ ନେଗେଟିଭିଟି, ଅବଶ୍ୟ ମୋର ସ୍ୱଭାବ ବି ଏତେ ନେଗେଟିଭ୍ ନୁହେଁ ଛୋଟବେଳୁ, କିନ୍ତୁ ନେଗେଟିଭିଟି ଧୀରେ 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 ଯେଉଁ ଗୋଟେ ବ୍ୟାଡ଼୍ ହାବିଟ୍ ଯେଉଁ ଗୋଟେ ସେଇଟା ବହୁତ କିଛି ପରିବର୍ତ୍ତନ ହେଇଯାଇଛି ଜୀବନରେ ମୋର। ମାନେ ଏମିତି ମୋତେ ଲାଗୁଛି ଯେ ମୋ ସ୍ୱତଃ ଅନ୍ତରାତ୍ମା ହିଁ କହୁଛି, ହଁ ଅନ୍ତରାତ୍ମାରେ ହିଁ ପରିବର୍ତ୍ତନ ସେଇଟା ହେଇଯାଇଛି। ହଁ, ଏଇଟା ନିଜେ ହିଁ ମୁଁ ଅନୁଭବ କରୁଛି। ବହୁତ ଜିନିଷର ଚାଲିଚଳନ ଆଚାର ବ୍ୟବହାର ବି ପରିବର୍ତ୍ତନ ହେଇଯାଇଛି। ଆଉ ବେଶୀ ବେଶୀ ସମୟ ଧରିକି ମୋ ମନ ଭିତରେ ନେଗେଟିଭିଟି ରହୁନାହିଁ, ନେଗେଟିଭ୍ ରହୁନି। ମୁଁ ଚାହିଁଲେ ବି ମୁଁ ରାଗିପାରୁନି। ତ ରାଜଯୋଗର ଏମିତି ପ୍ରଭାବ ଅଛି। ଜଣେ ଚାହିଁବ କି ନାଇଁ ମୁଁ ଗୋଟେ ରାଗି ମଣିଷ, ମୁଁ ନ ରାଗିଲେ ହେବନି, କି ମୁଁ ଏଇ ବଦଭ୍ୟାସ ନ ଧରିଲେ ମୋର ହେବନି। ଜଣେ ଜଣଙ୍କର ସଂସ୍କାର ଥାଏ, କିନ୍ତୁ ସେଇ ଜିନିଷଟା ଯେତେବେଳେ ମୁଁ ନିଜେ ଅନୁଭବ କରିଛି, ମୁଁ ଚାହିଁବି ରାଗିବା ପାଇଁ, କିନ୍ତୁ ସେ ରାଗଟା ହିଁ ମୋ ମନ ଭିତରେ ରହେନି, ସେ ଚାଲିଯାଏ।
ବହୁତ ସୁନ୍ଦର ଭାବେ ଆପଣ ବୁଝେଇଲେ କି ରାଜଯୋଗର କିପରି ଏତେ ସାରା ବେନିଫିଟ୍ ଆପଣ ପାଇଛନ୍ତି। ଆଣ୍ଡ ଡେଫିନେଟଲି ସମସ୍ତଙ୍କୁ ବି ଏହାର ଅଭ୍ୟାସ ନିଶ୍ଚିତ ଭାବେ କରିବା ଦରକାର, କାରଣ ମେଡ଼ିଟେସନ୍ ଦ୍ୱାରା ବହୁତ କିଛି ରୋଗ କ୍ଲିୟର ହେଇପାରିବ। ଯେଉଁଟା ମେଡ଼ିସିନ କରିପାରୁନି ସେଟା ମେଡ଼ିଟେସନ୍ କରିପାରିବ। ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର ସୁନ୍ଦର ଅନୁଭବ ଆମ ସାଙ୍ଗେ ସେୟାର କଲେ। ଦେଖିଲେ ଦର୍ଶକ ବନ୍ଧୁ, ଭଉଣୀଙ୍କର କେତେ ସୁନ୍ଦର ସୁନ୍ଦର ଅନୁଭବ, ସେ ରାଜଯୋଗ ଦ୍ୱାରା କେତେ ସାରା ବେନିଫିଟ୍ ପାଇଛନ୍ତି, ଆଉ ଏଇଟା ଆପଣ ବି କରିପାରିବେ। ଆପଣ ଭଉଣୀଙ୍କର ଏତେ ସାରା ଅନୁଭବ ଶୁଣିଲେ, ତ ମୁଁ ନିଶ୍ଚିତ ଭାବେ ଭାବୁଛି ଆପଣଙ୍କ ଉପରେ କିଛି ନା କିଛି ଇଫେକ୍ଟ ତ ନିଶ୍ଚିତ ରୂପେ ପଡ଼ିଥିବ। ଯେମିତି ଭଉଣୀ ରାଜଯୋଗକୁ ଆଡପ୍ଟ କରିକି ଯେମିତି ସେ କହିଲେ କି ସେ ହାଇୱେ ଉପରେ ଏକା ଏତେ ମାନେ ଟାଇମ୍ ଯାଏ, ମାନେ ଯେଉଁଟା 45 ମିନିଟ୍ସର ରାସ୍ତା ସେ ଦେଢ଼ ଘଣ୍ଟା ଧରି ଚାଲିକି ଯାଇପାରିଲେ। ତ କେବଳ ପରମାତ୍ମାଙ୍କ ଶକ୍ତି ହିଁ ତାଙ୍କୁ ଏତିକି ଶକ୍ତି ଦେଲା କି ସେ ଏତେ ବାଟ ଚାଲିକି ଯାଇପାରିଲେ ରାତିରେ ପୁଣି। ତ ସେମିତି ଆପଣମାନେ ଜାଣିପାରୁଥିବେ କି ରାଜଯୋଗର କେତେ ସାରା ବେନିଫିଟ୍। ତ ମୁଁ ବି ଆପଣଙ୍କୁ ଅନୁରୋଧ କରିବି କି ଆପଣ ନିଶ୍ଚିତ ରୂପେ ରାଜଯୋଗ ଶିଖନ୍ତୁ ଆଉ ତା'ର ରେଗୁଲାର ଅଭ୍ୟାସ ମଧ୍ୟ କରନ୍ତୁ। ଧନ୍ୟବାଦ।